ଗଜପତି ଜିଲ୍ଲାରେ ସ୍ଥିତି ଏବେ ବେହାଲ ହୋଇଯାଇଛି। ଗତକାଲି ରାତିରୁ ଝିପଝିପ୍ ବର୍ଷା ଜାରି ରହିଥିବା ବେଳେ ଆଜି ସକାଳୁ ବର୍ଷାର ପରିମାଣ ବଢ଼ିଛି। ଆର୍ ଉଦୟଗିରିରେ ବନ୍ୟା ସ୍ଥିତି ଦେଖାଦେଇଛି। ଘର ପାଖରେ କାର୍ ସବୁ ବୁଡ଼ି ଯାଇଛି, ଏଭଳି ଚିତ୍ର ବା ଏଭଳି ସ୍ଥିତି ଉପୁଜିଥିଲା। ଆଉ ହାଇସ୍କୁଲ ଛକ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ସେହିପରି ଗୁମ୍ମା ବ୍ଲକର ଅଢ଼େଇ ନିକଟରେ ପାହାଡ଼ ଧସିବାରୁ ଅଢ଼େଇ ଏବଂ କୁଜାସିଂ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାୟଗଡ଼ା ଅଢ଼େଇରେ ହୋଇଥିବା ଭୂସ୍ଖଳନରେ ବାପ ପୁଅ ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ଖବର ପାଇବା ପରେ ନିଖୋଜକୁ ଖୋଜିବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ବର୍ଷା ହେଉଥିବାରୁ ସର୍ଚ୍ଚ ଅପରେସନରେ ସମସ୍ୟା ସୃଷ୍ଟି ହେଉଛି। ତଥାପି ବାପ ପୁଅଙ୍କୁ ଠାବ କରିବା ନେଇ ପ୍ରୟାସ ଜାରି ରହିଛି। ସେପଟେ ଲଗାଣ ବର୍ଷାରେ ଆଶ୍ରୟଗଡ଼ ବୁରୁଡିଙ୍ଗି ରାସ୍ତାରେ ଥିବା ଏକ ସେତୁ ଭାସି ଯାଇଥିବା ଜଣାପଡ଼ିଛି। ରାୟଗଡ଼ା ବ୍ଲକ କଇଁପୁର ନାଳରେ ଉଛୁଳୁଛି ବନ୍ୟା ଜଳ। ଏଥିପାଇଁ ମହେନ୍ଦ୍ରଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନୂଆଗଡ଼ ଚର୍ଚ୍ଚ ନିକଟରେ ରାସ୍ତା ଧୋଇଯିବା ଯୋଗୁଁ ନୂଆଗଡ଼ ସେରଙ୍ଗ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦକ୍ଷିଣ ଓଡ଼ିଶାର ଗଜପତି ଆଉ ରାୟଗଡ଼ାର ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବର୍ଷା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ବା ଗୁମା ନିକଟରେ ପାହାଡ଼ ଧସିବା ଯୋଗୁଁ କ'ଣ ସବୁ କ୍ଷୟକ୍ଷତି ହୋଇଛି, ତାର ମଧ୍ୟ ଖବର ଏବେ ସାମ୍ନାକୁ ଆସିଲାଣି। ସେପଟେ କୋରାପୁଟରେ ମଧ୍ୟ ଲଘୁଚାପର ପ୍ରଭାବ, ବର୍ଷାର ପ୍ରଭାବ ରହିଛି, ଯେଉଁଥିପାଇଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦଶମନ୍ତପୁର ବ୍ଲକର ବାଲିଘାଟ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାର କଲଭର୍ଟ ଭାସି ଯାଇଛି। ଫଳରେ ପାଞ୍ଚ ଖଣ୍ଡ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଏହି ରାସ୍ତା ଦେଇ ବାଲିଘାଟ, ବାଗେଇପଦର, ତଳଗଦରୀ, ଖଜୁରୀପୁଟ, ପରଜାଗଦାରୀ ସମେତ ବିଭିନ୍ନ ଗାଁର ଲୋକେ ଯାତାୟାତ କରନ୍ତି। ଦୁର୍ବଳ କଲଭର୍ଟ ଯୋଗୁଁ ବର୍ଷାରେ ଏହା ଧୋଇ ଯାଇଥିବା ଲୋକମାନେ କହିଛନ୍ତି। ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ଏମିତି ବର୍ଷା ହୋଇଛି ଯେ ଲୋକମାନେ ଘରୁ ଘର ବାହାରକୁ ବାହାରି ପାରୁନାହାନ୍ତି। ଫଳରେ ଆଜି ଦଶମୀରେ ବା ଦଶହରାରେ ମଧ୍ୟ ପୂଜାରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ରହିଛି।
ବହୁତ ଦୁଃଖର ବିଷୟ, ଗତକାଲି ରାତ୍ରରୁ ଲଗାଣ ବର୍ଷା ରହି ଚାଲି ଆସିଛି। ବସଷ୍ଟାଣ୍ଡ ଭିଡ଼ ହେଇଛି, କିନ୍ତୁ ଲୋକ ଠାକୁର ଦର୍ଶନ କରିବାକୁ ଆସିକରି ଦର୍ଶନ କରିପାରୁନାହାନ୍ତି। ବହୁତ ଦୁଃଖର ବିଷୟ। ଆମର ଏଇଠି ପୂଜା, ଆମର ବି ଏଇଠି ପୂଜା କରୁଛୁ, ଚାଲିଛି ପୁରା। ଯାହା ଲୋକ ଅଛନ୍ତି ବସଷ୍ଟାଣ୍ଡ ଭିଡ଼ ରହିଯାଉଛନ୍ତି, ଦୂରରୁ ଆଗ ଦର୍ଶନ କରି ଯାଉଛନ୍ତି, ଭିତରେ ଯିବା ବହୁତ ବର୍ଷା ଚାଲିଛି।
ବର୍ଷା ତ ପ୍ରବଳ ବର୍ଷା ହେଉଛି, ମାନେ ଏମିତି ବର୍ଷା ହେଉଛି ବାଧ୍ୟ ହେଇକି ରେନିକୋଟ୍ ପିନ୍ଧି ଆସିକି ପୂଜା ସାମଗ୍ରୀ ନେବା ପାଇଁ ବାର ବାର ଆସିବାକୁ ପଡ଼ୁଛି, କି ପୂଜା ବୁଲିବା ପାଇଁ ବି ବହୁତ ପ୍ରବଳ ଏତେ ବର୍ଷା ହେଉଛି ଯେ କୁହନ୍ତୁନି। ଆଉ ଅସୁବିଧାରେ ବି ପୂଜା ତ ଯେମିତି ହେଲେ କରିବାକୁ ପଡ଼ିବ, ସେ ଚକ୍କରରେ ଇଏ କରିବା କଥା, ବୁଲିବା କଥା।